ବାହାରିଲେ ଶତାଧିକ ସଞ୍ଜୀବ ଜେନା ପ୍ରେମୀ। ପାଖେଇ ଆସୁଛି ନିର୍ବାଚନ, ବିଚଳିତ ହେଉଛନ୍ତି ନେତା ଓ ଜନତା। କିଏ ଟିକେଟ୍ ପାଇଁ ବ୍ୟସ୍ତ ତ କିଏ ନିଜର ଶକ୍ତି ପ୍ରଦର୍ଶନ କରି ଟିକେଟ୍ ପାଇଁ ଲବି କରୁଛନ୍ତି। ସମସ୍ତେ ନିଜ ନିଜର ଶକ୍ତି ପ୍ରଦର୍ଶନ କରି ଦଳର ହାଇକମାଣ୍ଡଙ୍କୁ ନିଜର ଶକ୍ତି ଦେଖାଇ ନିଜର ଆଧିପତ୍ୟ ଜାହିର କରୁଛନ୍ତି। ଆଜି ଅପରାହ୍ନରେ ବିଜେଡି ଟିକେଟ୍ ଲବିରେ ଥିବା ନେତା ସଞ୍ଜୀବ ଜେନା ବରୀ ବ୍ଲକ ଅଧୀନସ୍ଥ ଧରପୁରସ୍ଥିତ ଖେଳ ପଡ଼ିଆରେ ଏକ ବିରାଟ କର୍ମୀ ସମ୍ମିଳନୀ କରି ବିଜେଡି ଦଳର ଦୃଷ୍ଟି ଆକର୍ଷଣ କରିଛନ୍ତି। ଗମୁ ଗାଁରୁ ଅନନ୍ତ ନାୟକ ଓ ରଘୁନାଥ ଜେନା ନିଜ ଗାଁରୁ ଶତାଧିକ ସଞ୍ଜୀବ ପ୍ରେମୀମାନଙ୍କୁ ନେଇ ଧାରପୁର ପଡ଼ିଆଠାରେ ପହଞ୍ଚି ନେତା ସଞ୍ଜୀବଙ୍କ ନିକଟତର ହୋଇପାରିଛନ୍ତି। ସଞ୍ଜୀବ ଜେନା ଆଲବମ୍ କୁଇନ୍ ଅସୀମା ପଣ୍ଡାଙ୍କ ଜରିଆରେ ଲୋକମାନଙ୍କ ମନ ମୋହିଥିଲେ। ବଡ଼ଚଣାରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।